ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଆଇଜ ହେଲାନ ଏଇଟା ମଙ୍ଗଳବାର ଦିନ ଆଉ ଦିନର 1:30 ବାଜିଗଲାନ। ଘର ଯେ ବହୁତ ନି ପୁରା ଦୁକାନ ଅଛି। ଆଜ ମୋର୍ ଶାଶୁ ନିନ, ବିହାଘର ଯାଇଛନ୍ ଆଉ ଆଜ୍ଞା ଆମର ଇଆଡ଼େ ସିଆଡ଼େ ହଉଛନ୍ ବେଲେ ମୁଇଁ ଦୁକାନେ ରହିଯାଇଛେ। ତ ରନ୍ଧାବଢ଼ା ବି କିଛି ନିହା ହୁଏ। ପଖାଳ ଗିରା ଅଛି, ରାତିରେ ରାନ୍ଧିଥିଲି ଆଉ ରାତିରେ ବବରା ପିଠା କରିଥିଲି ଯେ ସବେ ବବରା ପିଠା ଖାଇଲେ, କେହି ଭାତ ନି ଖାଇ। ତ ଭାତଟାକେ ପଖଲେ ଦେଇଥିଲି, ଯେନ୍ଟାକି ଅଛେ ପୁରା ସବକେ ହେଇଯିବା ପୁରା। ହେତ୍କି ଭାତ ଅଛି, ଏକ ଡେଚକି ଭାତ ଯାହା ରାନ୍ଧିଥିଲି ସବୁ ଅଛି। ତ ଏଇଟା ଦେଖୁନ୍, କରଲା ଟିକେ ନେଇଛେ ଆଉ ହଳଦୀ ଟିକେ ଦେଇଦେଇଛେ କରଲାରେ। ତ କରଲା ଭଜା କରବି, ପଖାଳ ଭାତରେ କରଲା ଭଜା କରିଦେବି। ଲୁଣ ଟିକେ ଦେଇଦେସି ଆଉ ଏଥି ଆରାରୁଟ ପାଉଡର ଟିକେ ଦେବି। ଏଥିରେ ଟିକେ ମିଟ୍ ମସଲା ପାଉଡର ଦେଇ ଦଉଛେଁ। ଏଟା ଟିକେ ଜିରା ଭଜା, ଭଜା ବାଲା ଜିରା ହେ, ଯେନ୍ଟାକି ପାଉଡରଟା କରିଛେଁ, ଦେଇ ଦଉଛେଁ। ତାପରେ ଏଟାକେ ସାନେଇ ଦେମୁ ଭଲସେ। କରଲା ଭଜାକେ ଏନ୍ତା ଇଏ ଭାଜିଲେ ଟିକେ ଛୁଆଗୁରା ମନ ନି କରନ୍ ନା, ସେଥିର୍ଲାଗି ବୋଲିକିରି ଏନ୍ତା ଭାଜିଛେଁ। ଏଟାକେ ସାନି ଦେବି ହେଲେ ପଛେ ଏଖେନ୍ ପାଏନ୍ ବାହାରବା କି ନି, ବୋଇଲେ ଭଲସେ ମିଶିଯିବା। ଏଟା ହାଲକା ସାନି ହେଇଛେ ଦେଖୁନ୍, ଏଟା ପଛେ ସାନି ହେଇଯିବା ପୁରା ପାଏନ୍ ବାହାରବା। ଏଟା ପାଏନ୍ ଟିକେ ଗରମ କରିଦଉଛେଁ ଆଉ କୁଇଲେର ଶାଗ ଏଇଟା ଧୋଇଛେଁ କାଟିକିରି, ଏଟାକେ ଟିକେ ଭଫେଇ ଦେବି, ବେଶୀ ନି। ଏଟା ରାନ୍ଧି ଦେସି ଆଉ ଦୁକାନକେ ବନ୍ଦ କର୍ମୁ ଆଉ ଘରେ ଖାଇମୁ ପିଇମୁ ଶୋଇମୁ ଟିକେ। ଖରା ଯେନ୍ ଦଉଛେ ଯେ କାଁ କହେବେ। ଏଟା ବଜାରରୁ ଘିନି ଆଣିଥିଲେ 20 ଟଙ୍କା ଶାଗ ଏତ୍କି ବାକ। କୁଇଲେର ଶାଗର ମହଙ୍ଗାଇ ପୁରା କୁହନ୍ତୁନି, ଏତେ ମହଙ୍ଗାଇ ହେଇଯାଇଛେ କୁଇଲେର ଶାଗ ଯେ। କେଡ଼େ ବଡ଼ କଢ଼େଇ ଆଉ କେଡ଼େ ବଡ଼ ଢାକନି ଦେଖିପାରୁଛନ୍। ଯେତ୍କି ଯେତ୍କି ତୁନି ନ ହେତ୍କି ଶାଗ କଢ଼େଇ ଆଉ ଢାକନି ଅଛେ। କାହିଁ ବୋଇଲେ ଛୋଟ ଛୋଟ ଗେରା ଘରେ ଅଛେ, ଆଖେ ଘରେ ଯାଇକିରି ରାନ୍ଧବାଟା ପସିବୁଲ୍ ନୁହେଁ। 1:30 ବାଜିଗଲାନ, ଛୁଆରାକେ ବି ଭୋକ ଲାଗୁଥିବା, ସେଥିର୍ଲାଗି ବୋଲିକିରି ଇନେ ରାନ୍ଧି ଦଉଛେ।
ଏନେ ଶାଗ୍ଟା ସିଝିଗଲାନ, ତ ଶାଗ୍ଟାକେ ଟିକେ ବାହାର କରିଦେମା ଆଉ ହେଇ କଢ଼େଇ ଦିନ ଫେର୍ ଇଏ କର୍ମା। ତ ଶାଗ୍ଟା ଦେଖି ଟିକେ ସିଝି ଯାଇଛେ ଆଉ ବେଶୀ ନେଇ ସିଝାବେ, ଜଷ୍ଟ ଟିକେ ସିଝାବେ, ଜଷ୍ଟ ମାନେ ଟିକେ ଭଫାବେ। ଆଉ ପୁରା ବେଶୀ ସିଝିଗଲେ ଭଲ୍ ନି ଲାଗେ ଶାଗ୍ଟା। ଯେ କୁଇଲେର୍ ଶାଗ୍ ନା ହେନ୍ତା ହିଁ ଯେନ୍ତା ରାନ୍ଧିଲେ ବି ଭଲ୍ ଲାଗ୍ସି। ମତେ ତ ଭଲ୍ ଲାଗ୍ସି କୁଇଲେର୍ ଶାଗ୍, ଆପଣମାନକେ କେନ୍ତା ଲାଗ୍ସି ଯେ କହେବେ କମେଣ୍ଟ କରିକିରି। ତ ଏଠାନେ ଦେଖୁନ୍, ମୁଇଁ ବାହାର କରିଦଉଛେ। କେଡ଼େ ବଡ଼୍ ପତିଆ କରେଇ ଯେଡ଼କିକେ ପତିଆ ହେଡ଼କିଟେ, ଲେକିନ୍ ଶାଗ୍ଟା ତାର୍ କେନ୍ କୁନାନେ ଲଟକି ଯାଇଛେ ଯେ ଜନା ନି ପଡୁଛେ। ତ ଏଇଟା ମୁଇଁ ବାହାର କରିଦଉଛେଁ ସବୁକେ। ତାପରେ ଏଇ କଢ଼େଇଟାକେ ଧୋଇକିରି ଆନି ଆଇଲି ଆଉ ସେଥିରେ ଟିକେ ତେଲ୍ ଦେଇଦେଲି। ଆଉ ତେଲ୍ ଦେଇ ସାରିଲା ବାଦ ଏଇଟା ତେଲ୍ ଗରମ ହଉଛେ ବୋଲେ ମୁଇଁ ଏଥିରେ ଟିକେ ଲେସୁନ୍ ଚତରେଇ ଦଉଛେଁ ଆଉ ଲେସୁନ୍କେ କୁଚିକିରି ଦେବି। ଲେସୁନ୍ଟା କୁଚି ଦେସି କହୁଛେଁ, କାହିଁକି ଶାଗ୍ ସବଜିରେ ଲେସୁନ୍ଟା ନା କୁଚିକିରି ଦେଲେ ଟିକେ ବେଶୀ ଭଲ୍ ଲାଗ୍ସି, ତାର୍ ଟେଷ୍ଟଟା କହେସନ୍ ସମସ୍ତେ। ଆଉ ନିଜକେ ବି ଗୋଟେ ଅଲଗା ଟିକେ ଲାଗ୍ସି, ତାର୍ ଫ୍ଲେଭର୍ଟା ଟିକେ ଆଇସି ଲେଖେ ଲାଗ୍ସି। ତ ସେଥିର୍ଲାଗି ବୋଲିକିରି କୁଚିକିରି ବି ଲେସୁନ୍ଟାକେ ଦେଇଛେଁ। ଆଉ ଏଇନେ ଦେଇ ଦଉଛେଁ ଟିକେ ସୁର୍ଷୋ ବଟା, ସରି, ସୁର୍ଷୋ ଫୁଟନ୍ ଦେଇ ଦଉଛେଁ। ତାପରେ ଟିକେ ଦେଇଦେବି ମର୍ଚି, ଶୁଖା ମର୍ଚି ଦେବି ଇନେ, ଆଉ କଞ୍ଚା ମର୍ଚି ବିଲକୁଲ ବି ନେଇ ଦିଏ। ଶୁଖା ମର୍ଚିକେ ଗୋଟେ ମର୍ଚିକେ ଦୁଇ ଖଣ୍ଡ କରି, ତିନି ଖଣ୍ଡ କରିଦେଲି ଆଉ ଦେଇଦେଲି। ତାପରେ ଲେସୁନ୍ ଦେଇଦେଲି। ଆଉ ଲେସୁନ୍ ଦେଇ ସାରିଲା ବାଦ ଖୁବ୍ ସାରା ପିଆଜ ଦେଇଦେଲି, ମାନେ ଶାଗ୍ ଟିକେ ଦେଖିକିରି ଯେତ୍କି ଶାଗ୍କେ ତାର୍ ଅଧା ଉଧେ ପିଆଜ ଦେଇଦେଇଛେଁ। ମତେ ଟିକେ କୁଇଲେର୍ ଶାଗ୍ରେ ପିଆଜ ଟିକେ ହେଲେ ଭଲ୍ ଲାଗ୍ସି। ବରି ଟିକେ ଦେଇଥିଲେ ଭଲ୍ ଲାଗିଥିତା, ବାକି ବରିକେ ଭୁଲିଗଲି। ଆଉ ବରିଟା ପୁରା ଗୁଣା କରିକେ ଦେଲେ ଭଲ୍ ଲାଗ୍ସି। ତ ଏଇନେ ଦେଖୁନ୍, ପିଆଜଟା ଭାଜି ଦଉଛେ। ଅଧା ପିଆଜ ଚୁନି ଚୁନି କରି କଟଲା ହେଇଥିଲା, ଅଧାଟା ଲମ୍ବା ଲମ୍ବା କଟା ହେଇଛି। ଆପଣମାନେ ଭାବୁଥିବେ ଯେ ଏଇଟା ଦୁଇଟା ସେପ୍ରେ କାଁଜେ କାଟିଛେ କହିକିରି। ଆକ୍ଚୁଆଲି ଅଧା ପିଆଜଟା ଆଗନୁ କଟା ହେଇଥିଲା ଆଉ ଅଧା ପିଆଜଟା ମୁଇଁ କାଟିଛେ, ଲମ୍ବା ଲମ୍ବାଟା ମୁଇଁ କାଟିଛେ। ଆଉ ଆଜ୍ଞା କାଟିଥିଲେ ଏଟା ଚୁନି ଚୁନି କରି କାଟିଥିଲେ, ସେ ଦୋକାନର ଲାଗି କାଟିଥିଲେ। ତ ସେଥିରେ ବି ମୁଇଁ ଦେଇ ଦେଇଛେ। ଆଉ ଏଥିରେ କଞ୍ଚା ମର୍ଚି ବି ଦୁଇ ଚାରି ପିସ୍ ଅଛେ। ତ ଏଇନେ ଦେଇଦେଲି, ଦେଖୁନ୍ ଭାଜି ହେଇଗଲା। ପିଆଜଟା ଭଲସେ ଭାଜି ହେବାର୍କେ ଦେବେ, ମାନେ ଖରାବେନି ପିଆଜଟାକେ, ଲେକିନ୍ ଭଲସେ ଟିକେ ସିଝିଯିବା ଯେନ୍ଟାକି ସେଇ ହିସାବରେ ଦେବେ। ଆଉ କୁଇଲେର୍ ଶାଗ୍ରେ ମୁଇଁ ପିଆଜ ଥି ନୁନ୍ଟା ଦେଇଦେସି, କାଁଜେ ବୋଇଲେ ଯଦି କେନ୍ ଦିନ ଭୁଲିଯିବି ହେଲେ ଭଲ୍ ସେଟା ମାନେ ପିଆଜଟା ଦେଇଦେଲେ ପିଆଜ ବି ଭଜି ହେଇଯିବା, ସଫ୍ଟ ହେଇଯିବା, ଯେନ୍ତି ଦ୍ୱାରା ପିଆଜ ଭଲସେ ମାନେ ସଫ୍ଟ ହେଇଗଲେ ଶାଗ୍ଟା ବି ଭଲ୍ ଲାଗ୍ବା। ଆଉ ଏଥିରେ ପିଆଜ ଟିକେ ପୁରା ଖଡ଼ଖଡ଼ିଆ ନି ଭାଜବେ, ଖଡ଼ଖଡ଼ିଆ ଭାଜିଲେ ଭଲ୍ ନାଇଁ ଲାଗେ। ଏଇଟା ଟିକେ ହେଇଗଲା, ମାନେ ପିଆଜଟା ସଫ୍ଟ ହେଇଗଲା ପରେ ଏଥିରେ ଦେଇଦେଲିନି କୁଇଲେର୍ ଶାଗ୍କେ। ଦେଖୁନ୍ କେତେ ସାରା ପିଆଜ ଦେଇଛେଁ। ଆଉ ପିଆଜ ଟିକେ ନେଇ ଦେବେ କି ତେଲ୍ ଟିକେ ନି ଲାଗ୍ବା ହେଲେ ଇ ଶାଗ୍ରା ଭଲ୍ ନି ଲାଗେ। ତ ଏଇନା ଦେଖୁନ୍, ଭଲସେ ମାନେ ତାକେ ମିଶେଇ ଦଉଛେଁ। ଭଲସେ ଘାଣ୍ଟିକିରି ଭାଜିଦେବି। ଆଉ ଏଥିରେ ବେଶୀ ପାଏନ୍ ନିନ, ମାନେ ବାହାର କଲି ବେଲେ ବେଶୀ ପାଏନ୍ ନି ଥାଇ। ଆଉ କୁଇଲେର୍ ଶାଗ୍ ନା ଯେତ୍କି ରାନ୍ଧବେ ସେତ୍କି ହେସି। ଆଉ ଏଇଟା ମାନେ ସେ ଯେନ୍ ଭାଜି ଶାଗ୍ ଆମେ ଏତ୍କି କଢ଼େଇରେ ବସେଇଥିମା ଆଉ ଖପି ଯିସି ବେଲେ ଟିକେ ଯେନ୍ ହେସି ହେନ୍ତା ନି। ଏଇଟା ମାନେ ଯେତ୍କି କି ହେତ୍କି ସଜନ ସବସା ହେସି ଶାଗ୍ଟା। ଟିକେ ଯେତ୍କି ଦେଖୁନ୍, ମୁଇଁ ଏତ୍କି ଟିକେ ଥିଲା କହିଲେ କି ହେତ୍କି ନ, ଏଇଟା ଖପେନି ବେଶୀ କରି। ଆଉ ଏଇଟାକେ ନା ଯଦି ଗୁରସ୍ ଥିବା ବେଲେ ଠିକ୍ ଉତରାଲା ଟାଇମ୍କେ ଯଦି ଟିକେ ଗୁରସ୍ ଦେବେ କିନି ବେଲେ, କଞ୍ଚା ଗୁରସ୍ କି ସିଝିଲା ଗୁରସ୍ ଯେନ୍ଟା ବି ଯଦି ଦେବେ ବେଲେ ବେଶୀ ଭଲ୍ ଲାଗ୍ସି। ଏଥର ଥିଲା, ବାକି ପ୍ୟାକେଟ୍ଟା ଥିଲା ବେଲେ ମତେ ଫାଡ଼ି କାଜେ ମନ୍ ନାଇଁ ଲାଗଲା, ତ ସେଥିର୍ଲାଗି ହାତେ ହିଁ ଫାଡ଼ଲି। ଏଥର ଭାଜିଥିଲେ ତେଲଟା ମୁଇଁ ଗୁରସ୍ ଟିକେ ଦେଇକି ଭଲସେ ଦେଇଛେ, କାହିଁକି କୁଇଲେର୍ ଶାଗ୍ରେ ଗୁରସ୍ ଟିକେ ଦେଲେ ବହୁତ ଭଲ୍ ଲାଗ୍ସି। ଭାଜି ହେଇଗଲାନ। ତାପରେ ଏଇଟା ତେଲ୍ ଆଉ ଟିକେ ଅଲଗା ଧୁଇକିରି ଏଇ କଢ଼େଇଟାକେ ନେଇଯାଇଛେ। ଆଉ ଏନେ ତେଲ୍ ଗରମ ହେଲା ପରେ ସେ ଯେନ୍ କରଲାକେ ଇଏ କରିଥିଲି ଯେ ସେଇ କରଲାକେ ଏନେ ଦେଇ ଦଉଛେଁ। ଏଟା ପିସ୍ ଟାଇପ୍ର ଭାଜିଦେବି, ମାନେ ବେଶୀ ବେଶୀ ନି ଦେଇ, ଟିକେ ଟିକେ ଦେଇଛେଁ ତେଲ୍ ଅନୁସାରେ। ଆଉ ଏଟାକେ ମୁଇଁ ଯଦି ପକେଇନି ହେଲେ ଟିକେ ଲଟ ପଟ ହେଇଯିବା, ଭଲ୍ ନି, କଞ୍ଚା କଞ୍ଚା ରହିଯିବା ବୋଲେ ହେଥିର୍ଲାଗି ତାକେ ଖୁଲି ଖୁଲିକିରି ଦେଇଛେଁ ଏଇନେ। କରଲା ଭଜା ହେଇଗଲାନ, ମାନେ ଆରାରୁଟ୍ ଦେଇକିରି ଯେନ୍ କରଲାକେ ବନେଇଥିଲି ସେଇଟା। ତ ଏନେ ଗିନାଟା ରଖିଛେଁ, ଗୁଟେ ଆଡ଼େ କ୍ୟାମେରା ଧରିଛେଁ ଗୁଟେ ହାତେ, ଯେହେତୁ କ୍ୟାମେରା ଷ୍ଟାଣ୍ଡଟା ନି ଆନିଥିଲି ବୋଲେ ହେଥିର୍ଲାଗି ଏନ୍ତା ହିଁ କରୁଛେଁ। ଏନ୍ତା କରି କରିକି ସବୁକେ ମୁଇଁ ଭାଜିଦେବି। ଆଉ ଏନ୍ତା କଲେ ନା ଛୁଆମାନେ ଟିକେ ଖାଇ କାଜେ ଖୁଜସନ୍ କି କିଏ ବି ଏନ୍ତା କଲେ କରଲାଟା ପିତା ନାଇଁ ଲାଗେ। ଆଉ ଚିପ୍ସ ଟିକେ ସେ ଅନୁସାରେ ଯଦି ଭାଜିଦେଲେ ଟିକେ କରଲାଟା ପିତା ଲାଗ୍ସି ହେଲେ ଛୁଆଗୁରା ଖାଇ କାଜେ ନି ଖୁଜନ୍। ଆଉ କରଲା, ଲାଉ ଏଗୁରା ଜିନିଷ୍ ନା ଆଦେ ଲିମ୍ଫୁଲ୍ ପିତା ଜିନିଷ୍ ଟିକେ ଛୁଆମାନକେ ଖୁଆବାର୍ କଥା, ନହେଲେ ଛୁଆମାନେ ତ ଖାଆନ୍ତିନି ବୋଲେ ଯେନ୍ତା ହେଲେ।